କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଦ୍ୱାରା ମାରାଥନ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ତୃଣମୂଳକ ସ୍ତରରେ ବିକାଶ କରିବାର ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଏହାକୁ ଆଧାର କରି ଦୀର୍ଘ ଦିନ ହେବ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦେଇ ଯାଇଥିବା ଗୋବରୀ କେନାଲ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଗୋବରୀ କେନାଲ 3 କିଲୋମିଟର ସୌନ୍ଦର୍ଯ୍ୟକରଣ ପାଇଁ 26 କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ। ଗୋବରୀ କେନାଲ ସୌନ୍ଦର୍ଯ୍ୟକରଣ ବ୍ୟତୀତ ପୁରୁଷୋତ୍ତମପୁରଠାରେ ବାତ୍ୟା ଆଶ୍ରୟସ୍ଥଳର ଶିଳାନ୍ୟାସ, କଂସାର ପଞ୍ଚାୟତ ଫୋରଡ଼ଠାରେ ପଥର ପ୍ୟାକିଂର ଶିଳାନ୍ୟାସ, ଆଳିଚଙ୍ଗା ପୋଲର ଶୁଭ ଉଦ୍ଘାଟନ ଏବଂ ମରହଡ଼ପୁର ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଧାୟକ।
ଇଏ 26 କୋଟି ଟଙ୍କାର ଏଇ ଯେଉଁ ପ୍ରକଳ୍ପ ଯେ ଗୋବରୀ ନବୀକରଣ ଏବଂ ଗୋବରୀର ସ୍ୱଚ୍ଛତା ଏଥିରେ ତିଆରି ହେବ, ଯେଉଁଥିରେ ଉଭୟ କେନ୍ଦ୍ରାପଡ଼ା ସଦର ବ୍ଲକର ଗ୍ରାମାଞ୍ଚଳ ଏବଂ ମ୍ୟୁନିସିପାଲିଟି ସାମଗ୍ରିକ ଭାବରେ, କାରଣ ଏହା ମ୍ୟୁନିସିପାଲିଟି ପାଇଁ, ଆମ ପୌରାଞ୍ଚଳ, ସର୍ବପୁରାତନ ପୌରାଞ୍ଚଳ ପାଇଁ ଏଇଟା ଗୋଟେ ଅତି ମାନେ ଅନାକର୍ଷଣୀୟ ସ୍ଥାନ ହେଇ ପଡ଼ିଯାଇଥିଲା। ଏ ପାଖରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସବୁବେଳେ ରହିଥିଲା ଦ୍ୱନ୍ଦ୍ୱ ରହିଥିଲା, ଆଶଙ୍କା ରହିଥିଲା, କେବେ ଏ ଗୋବରୀ କେନାଲର ପୁନରୁଦ୍ଧାର ହେବ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଖଣ୍ଡପଡ଼ା ଏନ୍ଏସିରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନରେ ଦୁର୍ନୀତି ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲର ସରୋଜ କୁମାର ପ୍ରଧାନ। ଶତାଧିକ ଲୋକଙ୍କୁ ସାଙ୍ଗରେ ଧରି ଏନ୍ଏସି ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବାରମ୍ବାର ଫେରାଦ ହୋଇ ବିଫଳତା ଉପଲବ୍ଧି କରିଛନ୍ତି। ଏଥିପାଇଁ ଆଗାମୀ ଦିନରେ ପଟ୍ଟା ପାଇବାରୁ ବଞ୍ଚିତ ଜନସାଧାରଣଙ୍କୁ ସାଙ୍ଗରେ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଅଭିଯୋଗ କରେ କି ଖଣ୍ଡପଡ଼ା ଏନ୍ଏସିରେ 13 ଗୋଟି ୱାର୍ଡ଼ରେ ଯେଉଁ ଭୂମିହୀନ ପରିବାରଙ୍କୁ ଆଜି ଯାକେ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆମ କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆମ୍ଭେ ବାରମ୍ବାର ଯାଇ ଏନ୍ଏସି ଅଫିସରେ ଯେତିକିବେଳେ ପଚାରିଲୁ, ଆମକୁ କାହିଁକି ଭୂମିହୀନ ପାଇଁ ପଟ୍ଟା ଦିଆଯାଉ ନାହିଁ, ସେ କହିଲେ ଆମେ ବୁଝି ତୁମକୁ ଦିଆଯିବ ବୋଲି ଆମକୁ ସେ ବାରମ୍ବାର ଏଇ କଥା କହୁଛନ୍ତି। ଆମର କିଛି ଏନ୍ଏସିର କିଛି ଅସାଧୁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପଇସା ପତ୍ର ଖାଇ ଯେଉଁ ଅନ୍ୟ ଲୋକମାନଙ୍କୁ ସେମାନେ ତାଙ୍କର ଭୂମିହୀନର ପଟ୍ଟା ଦେଇଛନ୍ତି, କିନ୍ତୁ ଯେଉଁମାନେ ପଟ୍ଟା ପାଇବାକୁ ଯୋଗ୍ୟ ସେମାନେ ସେ ପଟ୍ଟାରୁ ବଞ୍ଚିତ ଅଛନ୍ତି। ଆମ୍ଭେ ୟାର ଇଏ ପାଇଁ ଆମ୍ଭେ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦାଙ୍କ ପାଖକୁ ଯାଇଥିଲୁ। ଆମେ ଯେତିକିବେଳେ ଯାଇକି ତାଙ୍କ ପାଖରେ ଆମେ ଶହ ଶହ ଲୋକ ଆମେ ଯାଇକି ତାଙ୍କ ପାଖରେ ବସି ତାକୁ ଆମେ ସବୁ ପ୍ରକାର କଥା କହିଲୁ। ଭୂମିହୀନ ପରିବାରଙ୍କ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲା ସୁଦ୍ଧା ବି ସିଏ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ କହିଲୁ, ଯଦି ଆପଣ ଆମ କଥା ନ ଶୁଣିବେ, ତାହେଲେ ଆମେ ଆପଣଙ୍କର ଉପର ଅଫିସର, ଆମେ କଲେକ୍ଟର ପାଖକୁ ଯିବୁ, ନହେଲେ ସବ୍ କଲେକ୍ଟର ପାଖକୁ ଯିବୁ। ସେ କହିଲେ, ତୁମେ ଯେଉଁଠିକି ଗଲେ ମୋ ଇଚ୍ଛା, ମୁଁ ଯଦି କରିବି କରିବି, ତୁମେ ଯେତେ ଯାହା କଲେ ମୁଁ ତୁମ କଥା କିଛି ଶୁଣିବି ନାହିଁ। ସେ ଆମକୁ ବାରମ୍ବାର କଲେ। ଆମକୁ ଯେତେବେଳେ ଏଇ କଥା କହିଲେ, ଆମେ ବାରମ୍ବାର କାଲି ଯେହେତୁ ଆମେ ଏଠି ନା ସମସ୍ତେ ଥିଲୁ, ତାପରେ ଆମେ ୟାଙ୍କର ଉପର ଅଫିସର ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ବିଡ଼ିଓଙ୍କୁ ଆମେ କାଲି ଯାଇକି ଫେରାଦ ଦେଲୁ। ଆମେ କହିଲୁ, ମ୍ୟାଡ଼ାମ୍, ଆମର ଏମିତି ଭୂମିହୀନ ପରିବାର କିଛି ବ୍ୟକ୍ତି ଅଛନ୍ତି, ଆପଣ ଟିକେ ଆମକୁ ସହଯୋଗ ସାହାଯ୍ୟରେ ଟିକେ ହାତ ବଢ଼ାନ୍ତୁ, କିଛି ଗରିବ ଲୋକ ଆପଣଙ୍କ ପାଇଁ ଉପକୃତ। ସେ କହିଲେ, ଠିକ୍ ଅଛି, ମୁଁ ଯଦି ମୋ ପାଖକୁ ତୁମେ ସମସ୍ତେ ଆସିଛ, ମୁଁ ମୋର ଉପର ଅଫିସରଙ୍କୁ ଜଣେଇକି ମୁଁ ତୁମକୁ ସାନ୍ତ୍ୱନା ଦେଇକି ଆମକୁ ଛାଡ଼ିଥିଲି ସେ।
ଖଣ୍ଡପଡ଼ାରୁ ପ୍ରଦୀପଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ପାଇକମାଲ ବ୍ଲକ ମନଭଙ୍ଗଠାରେ ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲା ସଭାପତି ନିରୋଜ ପୋଢ଼ ଯାଦବଙ୍କ ସଭାପତିତ୍ୱରେ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକକୁ ରାଜା ଭାରତୀ ସଭା ପରିଚାଳନା କରିଥିଲେ। ଏଥିରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଓଡ଼ିଶା ମୋଟର ଚାଳକ ସଂଘ ସମସ୍ତ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଏଥିରେ ରାଜ୍ୟ ଚାଳକ ସଂଘ ସହ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ରବି ସାହୁ, ଜିଲ୍ଲା ସହ ସମ୍ପାଦକ ଛତ୍ରପତି ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ଲିଙ୍ଗରାଜ ବାଘ ଯୋଗଦାନ କରି ଚାଳକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘ ସାରା ଭାରତ ବର୍ଷରେ ଚାଳକଙ୍କ ସାମାଜିକ ସୁରକ୍ଷା ନିମନ୍ତେ ଏକ ବଡ଼ ଧରଣର ପଦକ୍ଷେପ ନିଆଯିବ ବୋଲି ଆଲୋଚନା ହୋଇଥିଲା। ଶେଷରେ ଜିତେନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ପିପିଲିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ପ୍ରତିବାଦ ପଦଯାତ୍ରା କରାଯାଇଛି। ଆମ୍ ଆଦମୀ ପାର୍ଟି ଡେଲାଙ୍ଗ ପିପିଲି ପ୍ରଭାରୀ ମହମ୍ମଦ ଇସ୍ମାଇଲଙ୍କ ନେତୃତ୍ୱରେ ଏହି ପଦଯାତ୍ରା ବାହାରି ପିପିଲି ନଗର ପରିକ୍ରମା କରି ଇଲେକ୍ଟ୍ରି ଅଫିସଠାରେ ପହଞ୍ଚିଥିଲା। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମ୍ ଆଦମୀ ପାର୍ଟିର କର୍ମୀମାନେ ସକାଳୁ ଏକ ପ୍ରତିବାଦ ପଦଯାତ୍ରାରେ ପିପିଲି ଅଟେଇ ଗେଟ୍ ଛକରୁ ବାହାରି ପିପିଲି ବିଦ୍ୟୁତ୍ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଛନ୍ତି। ରାଜ୍ୟ ସରକାର ଓ ଟାଟା କମ୍ପାନୀର ମିଳିତ ମଧୁଚନ୍ଦ୍ରିକା ବିଦ୍ୟୁତ୍ ଦର ବୃଦ୍ଧି ଓ ଘରୋଇକରଣକୁ ବିରୋଧ କରିବା ସହ ପୁରୁଣା ବିଦ୍ୟୁତ୍ ବିଲ୍ ବକେୟାକୁ ଛାଡ଼ କରିବା ଏବଂ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଦାବିରେ ଆଜି ପିପିଲିରେ ପ୍ରତିବାଦ ପଦଯାତ୍ରା କରିଛି ଆମ୍ ଆଦମୀ ପାର୍ଟି। ପରେ ଏହି ପଦଯାତ୍ରା ପିପିଲି ବିଦ୍ୟୁତ୍ ସରବରାହ କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପିପିଲି ସବ୍ ଡିଭିଜନାଲ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଚାନକ ପିପିଲି ଡେଲାଙ୍ଗ ହାଇସ୍କୁଲକୁ ପରିଦର୍ଶନ। ଏହି ଅବସରରେ ସାରା ଓଡ଼ିଶାରେ ଆରମ୍ଭ ହୋଇଥିବା ପ୍ରଥମ ସବ୍ ମେଟ୍ରିକ ପରୀକ୍ଷା, ସାରା ରାଜ୍ୟରେ ଏହି ପରୀକ୍ଷା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ବେଳେ 3339 ଗୋଟି ସେଣ୍ଟରରେ ପରୀକ୍ଷା ହେଉଛି। ଏହି ପିପିଲି ନୋଡାଲ ସେଣ୍ଟରରେ କ୍ଲାସ୍ 10ଥରେ ସମେଟିଭ୍ ଆସେସମେଣ୍ଟ 1ରୁ 143 ଜଣ ପରୀକ୍ଷା ଦେଉଥିବା ବେଳେ ପିପିଲି ବ୍ଲକରେ 2278 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପିପିଲି ନୋଡାଲ ହାଇସ୍କୁଲ ସେଣ୍ଟରରେ କୌଣସି କାରଣବଶତଃ 6 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନୋଡାଲ ଅଫିସର ନିବେଦିତା ମହାନ୍ତି ସୂଚନା ଦେଇଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଅବସ୍ଥିତ ବୁଢ଼ା ରାଜା ପାହାଡ଼ ତଳ ରାସ୍ତାରେ ଅନେକ ଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖି କିଛି ବୁଦ୍ଧିଜୀବୀ ଦୀର୍ଘ ଏକ ମାସ ଧରି ପରିଷ୍କାର କରିବାକୁ ଦେଖି ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ପ୍ରକାଶ ଥାଉ ଯେ ପାହାଡ଼ରେ ଥିବା ପ୍ରସିଦ୍ଧ ଶିବ ମନ୍ଦିରକୁ ତଥା ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାକାଳୀନ ଭ୍ରମଣ କରିବାକୁ ଅନେକ ମହିଳା ଓ ପୁରୁଷ ଆସିଥାନ୍ତି। ଏହି ସଫେଇ ଅଭିଯାନରେ ସମ୍ବଲପୁର ରାଜାରାମ ନାୟକ, ବୋଟୁ ନାୟକ, ଜ୍ଞାନ ସାମଲ, ଶିବ ବେହେରା, ତ୍ରିବିକ୍ରମ ସେଠ, କିରାଣୀ ମାୟାଧର ଜେନା, ସତ୍ୟେନ୍ଦ୍ର ଦାସ, ଲଳିତ ମିଶ୍ର ପ୍ରମୁଖ ନିଜେ ରହି ସହଯୋଗ କରିଥିଲେ।
ଇ ରୋଡ଼ରେ ଆମେ ଏଇ ଯେନ୍ ରୋଡ଼ଟା ଅଛେ, ଫରେଷ୍ଟ ରୋଡ଼, ଏଥିରେ ଆମେ ସବୁଦିନ ମର୍ଣ୍ଣିଂ ୱାକ୍ କରସୁଁ। ସକାଳୁ ଆସିକିରି ଆମେ ବହୁତ ଦିନ କଲା ପରେ ଦେଖିଲୁ ଯେ ବହୁତ ଆବର୍ଜନା ମଇଳା ହେଇକିରି ପଡ଼ିଛେ। ଆଉ ଆମେ ନିଜେ ଚିନ୍ତା କଲୁ ଟିକେ ଆମେ ଜାଗୃତ ହେବାର୍ ଲାଗି। ଆଉ ଜାଗୃତ ହେଲା ପରେ ଏଇଟା ସଫା କରୁ ବୋଲେ ଗୋଟେ ବିଚାରଧାରା ଆସିଲା। ଆଉ ଆମେ ସମସ୍ତେ ମିଶିକିରି, ରାଜାରାମ ଭାଇ, ଜ୍ଞାନ ବାବୁ, ସେଠ ବାବୁ ମିଶିକିରି ଏଇଟା ଗୋଟେ ଅଭିଯାନ ଷ୍ଟାର୍ଟ କଲୁ। ଏଇଟା ଦେଢ଼ ମାସ ଖଣ୍ଡେ ହେଲା, ପ୍ରାୟ ସଫା ହେଇଗଲାନ। ଆହୁରି ବି ଟିକେ ସଫା କରବାକେ ପଡ଼ବା ଆଗକେ। ଆଉ ସଫା ହେଲା ପରେ ବହୁତ ଲୋକଙ୍କର ଯିବା ଆସିବା ବଢ଼ିଯାଇଛେ ଆଉ ଲୋକମାନେ ଖୁସିରେ ବେଶୀ ମର୍ଣ୍ଣିଂ ୱାକ୍ କଲେ ଉଗ୍ରହ ହେଉଛନ୍। ଆଉ ଆଗକେ ଏମିତି ସଫାଇ ଅଭିଯାନ ସବୁଦିନେ ଚାଲବା।
ଆଉ 95ରୁ ଏ ପାହାଡ଼ ସଙ୍ଗେ ରିଲେଟେଡ଼୍। ଆଉ ଇନ ସବୁବେଲେ ଆମେ ଦେଖି ଆସିଛୁଁ ଆଗରୁ ଋଷି ପାତ୍ର ଟାଇମ୍ରୁ ବି, ଆଉ ଯେଭୁ ମୁଇଁ ଆସିଲିନ 95ରୁ। ଆଉ ଇନ ଆମେ ଗୋଟେ ଅକ୍ଟୋବର 2 ତାରିଖ ଗୋଟେ ଆମେ ନେଇଥିଲୁ, ପ୍ରମିସ୍ କରିଥିଲୁ, ଆଉ ଉପରେ ଗୋଟେ ସଫାଇ ଅଭିଯାନ ବି ହେଇଥିଲା। ଆଉ ତାର୍ ପରୁ ଆମେ ଅନ୍ୟ ଯେନ୍ ଆସିଥିଲେ ଗ୍ରୁପ୍, ତ ସେମାନେ ନାଇଁ ଆସି, ଆଉ ଅଲମୋଷ୍ଟ କିଛି ଜଣେ ଦୁଇ ଜଣ ଆସିଲେ, କିନ୍ତୁ every day I have worked since then, ମାନେ ୱିଥ୍ ଏ କମିଟମେଣ୍ଟ।
ସମ୍ବଲପୁରରୁ ମାୟାଧରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଙ୍ଗାରୁଜା କଲେ ବିଜେପି କର୍ମୀ। ଭଦ୍ରକ ଜିଲ୍ଲା ବିଜେପି କର୍ମୀଙ୍କ ତୁମୁଳକାଣ୍ଡ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଲେ ବିଜେପି କର୍ମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଶି ଚେୟାର ଭାଙ୍ଗି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ଚଞ୍ଚକତା ଅଭିଯୋଗରେ ବିକ୍ଷୋଭ ବେଳେ ଧସେଇ ପଶିଥିଲେ। ତେବେ ବିଭିନ୍ନ ସରକାରୀ ପୋଷ୍ଟର ଓ ଜିଲ୍ଲାପାଳଙ୍କ ଗାଡ଼ି ପ୍ଲେଟ୍ ସହ ଚେୟାର ଭାଙ୍ଗିଛନ୍ତି। ସେପଟେ ଭଦ୍ରକ ଏସ୍ପି ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ପରଖୁଛନ୍ତି। କିନ୍ତୁ ଏହି ଭଙ୍ଗାରୁଜାକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଛି।
ନାଇଁ, ଯାହା ଖବର ଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା। କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବୁଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତ କରାଯିବ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ରେଲି ଥିଲା, ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ୟାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ଯୋଉ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ହିସାବରେ ଆପଣ ଯୋଉ ଫୋର୍ସ ରଖିବା କଥା, ସେଇ ହିସାବରେ କ'ଣ ମୁତୟନ ଥିଲେ ବୋଲି ଆପଣ?
ନାଇଁ, ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ ଯେଉଁ ବି ଆଇନ ଭାଙ୍ଗିଛି, ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Thank you.
115 ଦିନ ହେଲାଣି ଭୋଟର ଲିଷ୍ଟ ପ୍ରକାଶ ପାଉନାହିଁ। 54% OBC ମାନଙ୍କୁ ବଞ୍ଚିତ କରାଗଲା। ତାପରେ ପଞ୍ଚାୟତ ନିର୍ବାଚନକୁ ଯାଉଛନ୍ତି। ଏଇସବୁ କାରଣ ପାଇଁ ଆମର ଗଣବିକ୍ଷୋଭ ଥିଲା। ଆଉ କିଏ ତାର ପଶିକି କ'ଣ ଭଙ୍ଗାରୁଜା କଲା ଆମେ ଜାଣିଛୁ।
ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।